ଏ 92 ଦିନ ଭିତରେ ନ୍ୟାୟ ନ ମିଳିଲା ବୋଲି ଆଜ୍ଞା ଦୁଇ ଜଣ ସୁସାଇଡ଼ କରି।
ଆମର ପିଲାମାନେ ତ ସବୁ ମୂର୍ଖ ହେଇଗଲେଣି।
ଟଙ୍କାରେ ଖାଇବୁ ଯଦି ଖାଇବୁ, ମରିବୁ ଯଦି ମରିବୁ, ସେ ତାକୁ ହିଁ ନେଇକି ଆମ ପରିବାର ଚଳୁ, ଆମ ପେଟ ଭାତ ବି କରୁ।
ଆମେ ମରି ମରିକି ବି ବଞ୍ଚୁଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଜି ନହେଲେ କାଲି ଆମ କଥା ଦୁଃଖ ଶୁଣିବେ।
ଦର୍ଶକ ବନ୍ଧୁ, ଆମେ ଅଛନ୍ତି ବିଧାନସଭା ସମ୍ମୁଖରେ। ସବୁବେଳେ ଦେଖିଥିବେ, ବିଧାନସଭା ଚାଲୁଥିବା ସମୟରେ ବିଭିନ୍ନ ସଂଗଠକମାନେ ଆସିକି ନିଜର ହକ୍ ପାଇଁ, ନିଜର ନ୍ୟାୟ ପାଇଁ ସବୁବେଳେ ସଦାସର୍ବା ଲଢ଼େଇ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ଦେଖାଯାଉଛି, ବିଧାନସଭା ବନ୍ଦ ଥିଲାବେଳେ ମଧ୍ୟ ବିଧାନସଭା ଆରମ୍ଭରୁ ଏବଂ ଏମିତି ଏକ ସଂଗଠନ ମାନେ ଆସି ବସିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଯେତେବେଳେ ଗାଁ ଗହଳିରେ ଜଳ ଦରକାର ହୁଏ, ଘରେ ଘରେ ପାଣିର ବ୍ୟବସ୍ଥା କରିଥାନ୍ତି ସେମାନେ। ସେ ଆଉ କେହି ନୁହନ୍ତି, ଜଳସେଚନକାରୀମାନେ ଯେଉଁମାନେ ଅଛନ୍ତି, ପମ୍ପ ଚାଳକ ଏବଂ ଟ୍ୟୁବୱେଲ୍ ଯେଉଁମାନଙ୍କ ରିପେୟାରିଂ କରିବା ପାଇଁ ମଧ୍ୟ ଯାଆନ୍ତି, ସେମାନେ ମଧ୍ୟ ବସିଛନ୍ତି। ତାଙ୍କର ମୁଖ୍ୟତଃ ଦାବି ରହିଛି ଦରମା ଉପରେ ନେଇ। ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଗୋଟେ ଜିନିଷ ଦେଖେଇବି। ନିଆରା ଢଙ୍ଗରେ ଟ୍ୟୁବୱେଲ୍ଟି ଆଣି ଆସି ବସେଇଛନ୍ତି ଏବଂ ଏଠି ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷକୁ ରଖିକି ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି। ଏଇଟା ଗୋଟେ ନିନ୍ଦନୀୟ କଥା। ଯେଉଁମାନେ ସଦାସର୍ବଦା ଅନ୍ୟମାନଙ୍କର ଜୀବନ ଜୀବିକାକୁ ନେଇକି ସବୁବେଳେ ଚିନ୍ତିତ, ନିଜେ ଜଳ ଦିଅନ୍ତି, ଅନ୍ୟମାନଙ୍କୁ ନେଇ ଅନ୍ୟମାନଙ୍କ ଶୋଷ ମେଣ୍ଟାନ୍ତି, ଆଜି ଦେଖାଉଛି ସେମାନଙ୍କ ଶୋଷ ଆଜି ମରିଯାଇଛି। ଆଜି 92 ଦିନରେ ଆସି ପହଞ୍ଚି ତାଙ୍କ ଆନ୍ଦୋଳନ। ସରକାର 92 ଦିନ ପହଞ୍ଚିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଖାଲି ମିଛ ପ୍ରଲୋଭନ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ଦାବି ବି ପୂରଣ କରିଛନ୍ତି। ଏହାକୁ ଟଏଲେଟ୍ ନ କରି ତାଙ୍କର ଦୁଇଟି କର୍ମଚାରୀ, ଦୁଃଖର କଥା, ନିଜେ ଆତ୍ମହତ୍ୟା କରିଦେଇଛନ୍ତି। କାହିଁକିନା ଆଜିର ମହଙ୍ଗା ଯୁଗରେ ନିଜର ଜୀବନକୁ ଜୀବିକାକୁ ବଞ୍ଚିବା ପାଇଁ ମାତ୍ର ପାଉଥିଲେ ସେ 2000 ଟଙ୍କା। 2000 ଟଙ୍କାକୁ ନେଇକି ଆଜି ସେ ମର୍ମାହତ ହେଇକି ଆନ୍ଦୋଳନ ଯେତେବେଳେ ସରକାର ଶୁଣିନାହାନ୍ତି, ସେମାନେ ଆତ୍ମହତ୍ୟା କରିଛନ୍ତି। ଆମ ସହିତ ଭାଇମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିକି 92 ଦିନରେ ପହଞ୍ଚି ରାଜରାସ୍ତାରେ ବସିଛନ୍ତି ନିଜର ଯେଉଁ ଆଶା ବିଶ୍ୱାସ ନେଇକି, କ'ଣ କହିବେ?
25 ବର୍ଷର ସଂଘର୍ଷ, ମଣିଷର ମୌଳିକ ଅଧିକାର ସମସ୍ତଙ୍କୁ ଦରକାର, ସ୍ଥାୟୀ ହେବା ବି ଦରକାର। କିନ୍ତୁ ଆମେ ନା ସ୍ଥାୟୀ ହେଇପାରିଲୁ, ଆମମାନଙ୍କର ମୌଳିକ ଅଧିକାର ଆମଠାରୁ ଛଡ଼େଇ ନିଆଗଲା। ଏଇଥିପାଇଁ ଆଜ୍ଞା 25 ବର୍ଷ କାମ କଲା ପରେ ଦରମା ମିଳିଲାନି ବୋଲି ଦୁଇ ଜଣ ଭାଇ ଆନ୍ଦୋଳନରେ ବସିଥିଲେ। ଅତ୍ୟଧିକ ଲେଟ୍ ହେବାରୁ, ଋଣ ଭାର ତାଙ୍କର ବଢ଼ିବାରୁ, ଦରମା ନ ପାଇବାରୁ ଠିକ୍ ସମୟରେ ଆଜ୍ଞା, 3250 ଭତ୍ତାରେ ଘର ଚଳାଇବା ଅସମ୍ଭବ ଆଜ୍ଞା। ଦୁଇ ଜଣ ଭାଇ, ଜଣେ ହେଲା ବାଲେଶ୍ୱର ବାଲିଆପାଳ 35 ବର୍ଷ ଏବଂ ଜଣେ ହେଲା କଟକ ସେଇ ବ୍ଲକର ଆଜ୍ଞା। ଆମର ଦୁଇ ଜଣ ଭାଇ ସୁସାଇଡ଼ ବି କରିସାରିଲେଣି।
ଭାଇ, ଯେଉଁ ସୁଇସାଇଡ଼ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ଆପଣ ଏଇ ଆତ୍ମହତ୍ୟାକୁ ନେଇକି କାହାକୁ ଦାୟୀ କରିବେ ନା ନିଜେ ହାରାସମେଣ୍ଟ ହେଇକି ଆତ୍ମହତ୍ୟା କଲେ ବୋଲି ସେ କହିବେ?
ନାଇଁ ଆଜ୍ଞା, ଏଥିପାଇଁ ସିଷ୍ଟମ ଦାୟୀ, ବିଗତ ସରକାର ଦାୟୀ। ବର୍ତ୍ତମାନ ସରକାର ତାକୁ ଧ୍ୟାନ ଦିଅନ୍ତୁ, ନହେଲେ ଆଉ କେତେ ମୁଣ୍ଡ ଗଡ଼ିବ ତାର ହିସାବ ନାହିଁ। ବିଗତ ସରକାର ଆମକୁ 50 ବର୍ଷ ତଳକୁ ଠେଲିଦେଲା, ଏଇଥିପାଇଁ ମରିଗଲେ। ତ ବର୍ତ୍ତମାନ ସରକାରକୁ ଭରସା କରିକି 92 ଦିନ ବସି ରହିଲୁ। ଏ 92 ଦିନ ଭିତରେ ନ୍ୟାୟ ନ ମିଳିଲା ବୋଲି ଆଜ୍ଞା ଦୁଇ ଜଣ ସୁସାଇଡ଼ କରି।
ବିଭିନ୍ନ ସଂଗଠକ ମାନେ ଆସିଛନ୍ତି, ତାଙ୍କ ଦାବି ସରକାର ଶୁଣିଛନ୍ତି, ଆସିକି ମଧ୍ୟ କହିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆପଣଙ୍କୁ ସେମିତି କିଛି ଦାବି ଶୁଣିଛନ୍ତି କି ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ଆମକୁ ପ୍ରତିଶ୍ରୁତି ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଆମର ଡକେଇଥିଲେ। ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆମର ଆଇନ ମନ୍ତ୍ରୀ ଅଛନ୍ତି, ଚାରି ଚାରି ଥର ସିଏମ୍କୁ ଭେଟ ହେଇଛି, ଦୁଇ ଦୁଇ ଥର, ତିନି ଥର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଆମର ସଚିବ। କେଇ ଥର ଆମେ ସବୁବେଳେ ଯାଇକି ଆଲୋଚନା କରୁଛୁ। ସବୁବେଳେ କହି ଆସୁଛନ୍ତି ଖୁବ୍ ଶୀଘ୍ର ଦିଆଯିବ ସାର୍, ଖୁବ୍ ଶୀଘ୍ର କହି କହି ଆଜି 92ତମ ଦିବସ। ଆଉ ଏ 92ତମ ଦିବସରେ ଦୁଇ ଜଣ ସୁସାଇଡ଼ କରିସାରିଲେଣି। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରେ କି ଆଜ୍ଞା, ଆଉ ଯେମିତି ମୁଣ୍ଡ ନ ଗଡ଼ୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଦେଇଥିବା କଥା, ଆମ କଥା ନୁହଁ, ଆପଣ ଦେଇଥିବା କଥା, ସେଇ କୁଶଳୀ ଦରମା, ବ୍ଲକ ଦରମା ସେତିକି କରିଦିଅନ୍ତୁ। ଆମେ ବଞ୍ଚି ରହିଲେ ଆମେ ଜନସାଧାରଣଙ୍କ ସେବା ଦେବୁ ସାର୍। କାହିଁକିନା ଆମ ପରିବାର, ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି। ଆଉ ଯେଉଁ ଦୁଇଟି ପରିବାର ତାଙ୍କ ମଣିଷକୁ ହରାଇଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ, ତାଙ୍କ ସ୍ତ୍ରୀମାନଙ୍କୁ ସେଇ ଜାଗାରେ ସ୍ଥାନ ଦିଆଯାଉ ଏବଂ ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଜ୍ୟ ସରକାର ଦିଅନ୍ତୁ ଏବଂ ସେଇ ଜାଗାରେ ତୁରନ୍ତ ତାଙ୍କ ସ୍ତ୍ରୀମାନଙ୍କୁ ଚାକିରି ଦେଲେ ଆମେ ମହାସଂଘ ଏବଂ ସାରା ଓଡ଼ିଶାର କର୍ମଚାରୀ ମହାସଂଘ ପାନୀୟ ଜଳ ଯୋଗାଣର ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ।
ଆପଣ ମୁଖ୍ୟତଃ ବର୍ତ୍ତମାନ ପାଇଁ କେତେ ଟଙ୍କା ଦରମା ପାଉଛନ୍ତି?
ବର୍ତ୍ତମାନ ଆମେ ଆଜ୍ଞା 3250 ଟଙ୍କା। ସେଇଟା 8 ମାସରେ, 10 ମାସରେ ଆଜ୍ଞା, ପ୍ରତ୍ୟେକ ମାସରେ ନୁହଁ।
ଗୋଟେ ମନମାନି ଚାଲିଲାଣି।
10 ମାସରେ ମିଶିକି 3250 ନା ମାସିକ ହିସାବରେ 3250?
ମାସିକ। ଆମେ 10 ବର୍ଷ କାମ କଲା ପରେ ଆଜ୍ଞା 500, 15 ବର୍ଷରେ ଆଜ୍ଞା 1000, 16 ବର୍ଷରେ 1600, 20 ବର୍ଷରେ ଆଜ୍ଞା, 24 ବର୍ଷ କାର୍ଯ୍ୟ କଲା ପରେ ଆଜ୍ଞା 2000। ବିଗତ ଯେଉଁ ସରକାର ଚେଞ୍ଜ ହେଲା, ପୂର୍ବ ସରକାର, ସିଏ ଆଜ୍ଞା 1250 ବୃଦ୍ଧି କଲେ। ଚାକିରି ଦେବି ବୋଲି କହିଲେ, କିନ୍ତୁ 1200 ଟଙ୍କା ଇନକ୍ଲୁଡ଼ କଲେ। ତାକୁ ମିଶାଇକି ଆଜ୍ଞା 3250। ସେ 3250 ବି 8 ମାସରେ, 10 ମାସରେ।
ଯୋଉ ଆପଣ ଏତେ ବଡ଼ ରାଲି କରିଛନ୍ତି, 42 ଦିନ ହେଇଯିବ ଆପଣ ଆସିକି ରାଜରାସ୍ତାରେ ବସିଛନ୍ତି। ଆପଣ ଯୋଉ ଖାଇବା ପିଇବା ଖର୍ଚ୍ଚ, ସେଟା ସରକାର ବହନ କରୁଛନ୍ତି ନା ଆପଣ ହାତରୁ ଖର୍ଚ୍ଚ କରୁଛନ୍ତି?
ଆଜ୍ଞା, ଆମ ହାତରୁ।
ହାତରୁ ଖର୍ଚ୍ଚ। ଆପଣ ଦରମା କମ, ହାତରୁ ଖର୍ଚ୍ଚ କରୁଛନ୍ତି, କୋଉଠୁ ଆଣୁଛନ୍ତି?
5 ଟଙ୍କା ନେଇକି ଆହାର କେନ୍ଦ୍ରରେ ଆଜ୍ଞା, 6 ନମ୍ବର ଆଜ୍ଞା, ଆମର ଯେଉଁ ରେଲୱେ ଅଛି ମାଷ୍ଟର କ୍ୟାଣ୍ଟିନ୍, ସେ ଆହାର କେନ୍ଦ୍ରରେ ଦିନ ବେଳା 12 ବଜେ ଆଜ୍ଞା ଖାଇଥାଉ। ଟିକେ ଟାଇମ୍ ଅଟାଇମ୍ ହେଇଗଲେ ଆଜ୍ଞା ଖାଦ୍ୟ ବି ସରିଯାଏ ଦିନେ ଦିନେ। ଆଉ ଇଆଡ଼େ କ୍ୟାପିଟାଲ ମେଡ଼ିକାଲ 6 ନମ୍ବର, ସନ୍ଧ୍ୟାରେ ସେଇଠି ଖାଇଥାଉ ଆଜ୍ଞା। ଆମର ମୋବାଇଲ ଗୁଡ଼ାକ କଂଗ୍ରେସ ଭବନ, ରେଲୱେ ଷ୍ଟେସନ, ଏ CM ଯେଉଁ ତାଙ୍କର ବାସଭବନ ସମ୍ମୁଖରେ ଗୋଟେ ଶୌଚାଳୟ ଅଛି, ସେଇଠି ଯାଇକି ଆଜ୍ଞା ଆମେ କହିକି ଆଜ୍ଞା ଟିକେ ଚାର୍ଜିଂ କରିଥାଉ। ବହୁତ ଦୁଃଖ, ବହୁତ କଷ୍ଟ ଆଜ୍ଞା।
ଦେଖନ୍ତୁ, ଆମେ ଅନ୍ୟ ଭାଇମାନଙ୍କୁ ମଧ୍ୟ ପ୍ରତିକ୍ରିୟା ଦେବା। ଭାଇ, କ'ଣ କହିବେ? ଆପଣ ରାଜରାସ୍ତାରେ ବସିଛନ୍ତି, ଯୋଉ ଆଶା ଭରସା ନେଇକି ଅଛନ୍ତି, ସରକାର ଶୁଣିବେ?
ଆମେ ତ ଆଶା ଭରସା ନେଇକରି ସମସ୍ତେ ଆମକୁ ଚାରି ପାଞ୍ଚ ଥର ଡାକିଲେ, ପ୍ରତିଶ୍ରୁତି ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାର, ଆମକେ ବହୁତ ଭରସା ଅଛି, ସେମାନେ ନିଶ୍ଚୟ କରିବେ ବୋଲିକରି ଆମର ଭରସା ଅଛି।
କମ୍ ଦରମାରେ ଆପଣ ପରିବାର କେମିତି ଚଳୁଛନ୍ତି? ପିଲା ଛୁଆ ପାଠ ଠିକରେ ପଢ଼ି ପାରୁଛନ୍ତି? କମ୍ ଦରମାରେ କେମିତି ପଢ଼ଉଛନ୍ତି?
କ'ଣ କରିମୁ, ଆମର ପିଲାମାନେ ତ ସବୁ ମୂର୍ଖ ହେଇଗଲେଣି। ଯେ ସେ ଗାଁର ସ୍କୁଲ ଅଛି, ପ୍ରଥମ କ୍ଲାସ୍ରୁ ପଞ୍ଚମ କ୍ଲାସ୍ ତକ୍, ସେଥିରେ ଟିକେ ପଢ଼ୁଛନ୍ତି, ସେଥିରୁ ମାନେ ପଢ଼ୁନି। ଆଉ ଆମେ 3250ରେ ଆମେ ତ ଚଳିପାରୁନି, ଆଉ ପିଲାମାନକେ କେଉଁଠି ପାଠ ପଢ଼େମୁ? ସେଥିପାଇଁ ଆମେ ତ ଅନ୍ଧାର ଅନ୍ଧାର ହେଇଗଲୁ। ଆମର ପରିବାର ସହିତ, ପିଲା ଛୁଆ ସହିତ ଅନ୍ଧାରରେ ଠେଲିଦେଲୁ। 25 50 ବର୍ଷ ଅନ୍ଧାର ଭିତରେ ପହଞ୍ଚି ଗଲୁଣି ଆମେ। ଏଇଟାକେ ଭରସା କରି କରି ଆଜି ହେବ କାଲି ହେବ, ଛାଡ଼ି ହେଲେ ପାରୁଛୁନି କି ଆଉ କିଛି କରିପାରୁଛୁନି। ସେଥିପାଇଁ ଆମେ ପୁରା ଅନ୍ଧାରରେ ହେଇଗଲୁଣି। ଆର୍
ବର୍ତ୍ତମାନ ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି। ଭାଇ, ଆପଣ ଏତେ କମ୍ ଟଙ୍କା ଦରମା ପାଉଛନ୍ତି, ଘରେ କହିନାହାନ୍ତିନି କେତେବେଳେ କି ଆପଣ ଏଇ କାମ ଛାଡ଼ି ଦିଅନ୍ତୁ, ଅଲଗା ଲାଇନରେ କାମ କରନ୍ତୁ?
ସେଇଟା ତ ସ୍ୱାଭାବିକ କଥା ଆପଣ କହୁଛନ୍ତି। ଘରେ ବିରକ୍ତି ହେଇକରି ବେଳେବେଳେ ତାଗିଦ ବି କରୁଛନ୍ତି, ଏ ଅଳ୍ପ ଦରମାରେ ଆମେ ପୋଷିବାଟା ଚଳିବାଟା ବଡ଼ ମୁସ୍କିଲ ହେବ, ସେଥିପାଇଁ ଏଇଟା ଛାଡ଼ିଦେବା ପାଇଁ ବି ସେ କହୁଛନ୍ତି। କିନ୍ତୁ ଆମେ 25 ବର୍ଷ କି ଆମେ ମରି ମରିକି ବି ବଞ୍ଚୁଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଜି ନହେଲେ କାଲି ଆମ କଥା ଦୁଃଖ ଶୁଣିବେ, ସେ ଆଶା ନେଇକି, ବିଶ୍ୱାସ ନେଇକି ଆମେ ଡବଲ ଇଞ୍ଜିନ୍ ସାଙ୍ଗରେ ଭରସା କରିକିରି 93 ଦିନ ହେଇଗଲାଣି ଆମେ ଏଠି ବସିକି ଅଛୁ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଯେତେବେଳେ ଆପଣ ଯାଆନ୍ତି ଟ୍ୟୁବୱେଲ୍ ରିପେୟାରିଂ କରିବା ପାଇଁ ଯାଆନ୍ତି, ସେତେବେଳେ ଆପଣ ଏତେ ହୁତୁହୁତିଆ ଖରାରେ ଯାଆନ୍ତି, ଗ୍ରୀଷ୍ମ ପ୍ରଭାବ, ଆପଣଙ୍କ ସେଫ୍ଟି ପାଇଁ କିଛି ମେଜରମେଣ୍ଟ ସରକାର ତରଫରୁ ନିଆଯାଏ?
କିଛି ନାହିଁ, କିଛି ନାହିଁ। ନା ସେଫ୍ଟି, ନା ଗ୍ଲୋଭ୍ସ, ନା କିଛି ନାହିଁ। ଏ 42 45 ଡିଗ୍ରୀ ଖରାରେ ଆମେ ସେ ଯେଉଁ ତଳୁ 100 ଫୁଟ, 40 ଫୁଟ, 50 ଫୁଟ ପାଇପ୍ ଆମେ ଉପରକୁ ଟେକିଥାଉ, ତାକୁ ମଧ୍ୟ ଆମେ ରିପେୟାରିଂ କରି ପୁଣି ତଳକୁ ଦେଇଥାଉ। ଏତେ ଖରାରେ, ଏତେ ଅସହ୍ୟ ଖରାରେ ଆମେ ଜନସାଧାରଣଙ୍କ ପାଇଁ ଏତେ କଷ୍ଟ କରି କାମ କରିଥାଉ। କିନ୍ତୁ ଆଜି ଏ ସରକାର ଆଜି ଆମ ପେଟ କଥା ବୁଝିପାରିଲେ ନା।
ଆପଣଙ୍କୁ ଯୋଉ କାମ କରିବା ପାଇଁ ଯାଆନ୍ତି, ଆପଣଙ୍କୁ ଖାଦ୍ୟ ମଧ୍ୟ ସରକାର ଦିଅନ୍ତି ନା ଆପଣ ହାତରୁ ଖାଆନ୍ତି?
ନା। ନା, କେଉଁ ସରକାର ଦିଅନ୍ତିନି। ସେ 3250 ଟଙ୍କାରେ ଖାଇବୁ ଯଦି ଖାଇବୁ, ମରିବୁ ଯଦି ମରିବୁ, ସେ ତାକୁ ହିଁ ନେଇକି ଆମ ପରିବାର ଚଳୁ, ଆମ ପେଟ ଭାତ ବି କରୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ କଥା ହେଉଥିଲେ ଜଳ ଯୋଗାଣ ଭାଇମାନଙ୍କ ସହିତ। ତାଙ୍କର ଦୁଃଖ ତାଙ୍କ ଆଖିରେ ଦେଖାହେଉଛି। 42 ଦିନରେ ଘୋର ତପସ୍ୟାରେ ଆଜି ଆସିକି ପହଞ୍ଚି ସାରିଲେଣି 42। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଆଖି ଏବଂ ମନର କୋହକୁ ଆପଣମାନେ ବୁଝିପାରୁଥିବେ, କାହିଁକି ସରକାର ଏତେ ନିର୍ଦ୍ଦୟ ହେଉଛନ୍ତି, କାହିଁକି 42 ଦିନ ଯାଇ ଗଡ଼ିଗଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଦାବିକି ଶୁଣାଯାଉନି। ତ ତାକୁ ନେଇକି ସେମାନଙ୍କ ମନ ଭିତରେ ଆଜି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାବିଥିଲେ ବିଗତ ସରକାର ଥିଲା, ବର୍ତ୍ତମାନ ନୂଆ ସରକାରକୁ ଆଣିବେ, ନୂଆ ସରକାର ତାଙ୍କ କଥା ବୁଝିବେ। କିନ୍ତୁ ନୂଆ ସରକାର ଆଣିଲା ପରେ ମଧ୍ୟ ସେମାନଙ୍କ କଥା ବୁଝିନାହାନ୍ତି। ଆଗକୁ ଆକୁ ନେଇକି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗକୁ ରହିଲା ଆମେ ଦେଖିବା।